ମନେ ରଖ କେଶବ ବଡ଼ ପଣ୍ଡା, ଏ ଦିନ ବିତିଯିବ, ଏ ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତମକୁ ଦିନେ ଦେଖେଇଦବ। ଅଧର୍ମର ବିନାଶ ହବ। ସେତେବେଳେ ନା ତମ ମୁହଁରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ,
ସାନ୍ତେ, ସାନ୍ତେ, ପାଣି ଦିଅନ୍ତୁ ସାନ୍ତେ। ଏ ଆମକୁ ପାଣି ଦିଅନ୍ତୁ ସାନ୍ତେ। ସାନ୍ତେ, ପାଣି ଦିଅନ୍ତୁ ସାନ୍ତେ। ସାନ୍ତେ, ପାଣି।
ହାତ ଯୋଡ଼ି ଦେଉଳା ହଉଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୁଁ କଥା ଦଉଛି, ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି। ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି।
ଶୁଣୁଥିଲା, ମୁଁ ତତେ 7 ଦିନ ସମୟ ଦେଲି। ଏଇ 7 ଦିନ ଭିତରେ ତୁ 7 ବାଟି ଜମି ଚାଷ କରିବ। ଆଉ 7 ବାଟି ଜମି ଚାଷ କରି ନ ପାରିଲେ ତମ ତିନିଟାକ ଶବ ଏଇଠି ସମାଧି ଦିଆଯିବ।
ନନ୍ଦଲାଲର ଭାଗବତ ଏଇଠି ପଦେ କହିଲା।
ଆରେ, କଣ କହିଲା?
ବୋଲା, ମୂର୍ଖେ ବସିବେ ଚଉକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତେ ସୁଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ବୋଲୁଛି ମକରନ୍ଦ ନା ଗୋବିନ୍ଦ।
ହେ ବାବା, ବାପା, ତମ ଦେହ ତ ଭଲ ନାହିଁ। ତମେ ଏଠିକି କାହିଁକି ଆସୁଥିଲ ବାପା? ତମେ ଏଠିକି କାହିଁକି ଆସୁଥିଲ ବାପା?
ଏ ମା, ଏଠି ଖାଲି ପେଟର ଭୋକ ଆଉ ଜ୍ୱରର ଯନ୍ତ୍ରଣା।
କାହିଁକି?
ପେଟର ଭୋକ ମୁଁ ସହିପାରୁନି କି ଜ୍ୱରର ଯନ୍ତ୍ରଣା ବି ମୁଁ ସହିପାରୁନି।
ବାପା, ହେ ବାପା।
ଏ ପୁଅ, ଏଇ ଆଜିକି 4 ଦିନ ହେଇଗଲା ମୁଁ କିଛି ବି ଖାଇନି। ଏଠି ପେଟର ଭୋକ ମୁଁ ସହିପାରୁନି କି ତମ ଦି ଜଣଙ୍କ ଦୁଃଖ ମୁଁ ଦେଖିପାରୁନି।
ବାପା।
ଏ ପୁଅ, ଏଠି ଏ ରାକ୍ଷସ ହାତରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରି।
ନାଇଁ ବାପା।
ତମେ ଠିକ କହିଛ ବାପା, ଆମେ ଆଉ କଷ୍ଟ ସହିପାରୁନି।
ଏ ଶ୍ରବଣ କୁମାର ପରି ତମେ କଣ ବେଶୀ କଷ୍ଟ ସହୁଛ? ଏ ଶ୍ରବଣ କୁମାର ପରା ଅନ୍ଧ ପିତା ମାକୁ କାନ୍ଧରେ ବସେଇ ତୀର୍ଥ କରିବାକୁ ଯାଇଥିଲେ। ଏ ତମେ କଣ ଆଉ ତା ଘରୁ ମାଗିକି ଦିଟା ବାପାକୁ ଖାଇବାକୁ ଦେଇପାରିବ?
ଆଲୋ, ତୁ କହୁନୁ, ମୁଁ ଆଉ କିଛି କରିପାରୁନି। ବାପା 4 ଦିନ ହେଲାଣି କିଛି ଖାଇନି। ବାପାଙ୍କ କଷ୍ଟ ସହିପାରୁନି କି ତାଙ୍କ ପେଟର ଭୋକ ତାକୁ ଆଉ ସହିପାରୁନି।
ଏଇ ଶୁଣ, ଆଜି ହଉଛି ଅକ୍ଷୟ ତୃତୀୟା। ଏ କେତେ ବାବୁ ବାବୁଆଣୀଙ୍କ ଘରେ ଏ ପିଠା ପଣା ହେଇଥିବ। ଆମେ ମାଗିଲେ ନା ସିଏ ଆମକୁ ନିଶ୍ଚୟ ଦେବେ, ମନା କରିବେନି। ଆମେ ବାବୁଙ୍କ ଘରୁ ବାବାକୁ ଖାଇବାକୁ ଦବା।
ଏ ବଡ ବାବୁ, ବାବୁଆଣୀ ମାନେ।
ଏ ବାବୁ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ଆମେ ତମକୁ ହାତ ଯୋଡ଼ି ଭିକ ମାଗୁଛୁ, ମୋ ବାପାକୁ ଗୋଟେ ଖାଇବାକୁ ଦିଅ, ଦିଅ ବାବୁ, ଆମକୁ ଗୋଟେ ଭିକ ଦିଅ।
ଭଗବାନ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ।
ହେ ସପ୍ତ ବ୍ରହ୍ମ ଭଗବତ ଗୋସାଇଁ, ହେ ମାଧବ, ଆଜିକି 4 ଦିନ ହେଇଗଲା ମୁଁ ତମକୁ କିଛି ଖାଇବାକୁ ଦେଇନି କି ମୁଁ ନିଜେ ବି କିଛି ଖାଇନି। ତମେ ତମ ପେଟର ଭୋକ ସମ୍ଭାଳି ପାରୁନ କି ମୁଁ ବି ମୋ ପେଟର ଭୋକ ସମ୍ଭାଳି ପାରୁନି। ହେଲେ ଆଜି ମୁଁ ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜଳକୁ ମୁଁ ଶାନ୍ତ କରିବି, ଶାନ୍ତ କରିବି ମୁଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉଛି ଜୀବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ।
ଏଇ ବାପାକୁ ଭୋକ କରୁଥିଲା, ବାପା ଭୋକରେ ଶୋଇ ପଡ଼ିବେଣି ବୋଧେ। ଚାଲ ଚାଲ।
କୃଷ୍ଣ ବୋଲି
ବାପା,
ଯାଉ ଯିବ।
ବାପା, ଏଇ ତ ଦୌଡ଼ିଆଇଲୁ, ଦୌଡ଼ିଆଇଲୁ। ବାପା କଣ ଶୋଇପଡୁଛନ୍ତି ନା କଣ? ଦେଖିଲୁ ଦେଖିଲୁ, ଭୋକ ଲାଗୁଥିଲା ବୋଧେ, ଶୋଇପଡୁଛନ୍ତି।
ବାପା, ତମକୁ ଭୋକ କରୁଥିଲା ପରା। ଆମେ ବାବୁଙ୍କ ଘରୁ କେତେ କଣ ମାଗିକି ଆଣିଛୁ। ଉଠ ବାପା, ତମେ ଖାଇବ ପରା। ଏଇ ବାପାଙ୍କୁ ମୁଁ ଡାକିଲେ ମୋ ବାପା ମୋ କଥା ଶୁଣୁନାହାନ୍ତି, ତମେ ଟିକେ ଡାକୁନ।
ହଉ ହଉ, ଧଇଲୁ ଖାଇବାଟା ଧଇଲୁ, ମୋ ବାପାଙ୍କୁ ଉଠାଏ। ବାପା, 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 ଉଠୁନ। ବାପା, ବାପା।
ଉଠଉନ। କଣ ହେଲା? ଏ ଡେରି ହଉଛି, ଉଠଉନ ବାପାଙ୍କୁ, ବାପା ଖାଇବେ। ଆରେ ଉଠାଅ, କଣ ହେଇଛି?
ମୋ ବାପା ଆଉ ନାହାନ୍ତି। ହ୍ୟାଲୋ, ଏ ଚୈତି, ଶେଷ ସମ୍ବଳ ଟିକକ ଯାହା ଥିଲା ସିଏ ବି ଚାଲିଗଲା। ଏ ଭାଗବତ ଗୋସେଇ, ଏମିତି ଦଣ୍ଡ ଯଦି ମୋ ବାପାଙ୍କୁ ଦବାରେ ଥିଲା, ତାହେଲେ ଏମିତି ଦଣ୍ଡ ଏ ଚଇତା ଚଇତିକୁ ଦେଲନି।
ବାପା!
ଏଇ, କୁଆଡ଼େ ଆସିଛୁ ତୁ?
ବାପାଙ୍କ ପାଇଁ ମହାପ୍ରସାଦ ଆଣିଛି, ନିଜ ହାତରେ ଟିକେ ଖୁଆଇଦେବି।
ଖାଇବାକୁ ଆଣିଛୁ? ହଁ, 60 ପଉଟି 56 ଭୋଗ ନା ତାଠୁ ଅଧିକ?
ନାଇଁ ଭାଇ।
ଚାଲିଯା, ଚାଲିଯା। ତୋ ହାତରୁ ମୋ ବାପା ମହାପ୍ରସାଦ ଖାଇବେନି। ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା କହୁଛି, ଚାଲିଯା।
ଚାଲ, ଟିକେ ବାପାଙ୍କୁ ଖୁଆଇଦେବି, ଟିକେ ଟିକେ ବୁଝା।
ବହୁତ ଡେରି କରେଇଦେଲ ସିନୁ। ଏ ବାପା ତମ ହାତରୁ ଆଉ ମହାପ୍ରସାଦ ଖାଇବେ। ଏ ବାପା, ଏ ବାପା, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ପଛକୁ ଘୁଞ୍ଚି ଯା। ତୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତୁ ମୋ ବାପାକୁ ଛୁଇଁ ପାରିବୁନି। ତୋ ହାତରୁ ମୋ ବାପା ଗଙ୍ଗା ଜଳ ବି ପାଇବେ। ଚାଲିଯା ଏଠୁ। ହଲୋ, ଏଇ ଚଇତି, ଆଉ ଛିଡ଼ା ହେଲୁ କାହିଁକି? ଗାଁର ସେଇ ଯୋଉ ଶେଷ ମୁଣ୍ଡରେ ମଶାଣି ଦେଖାଯାଉଛି, ସେଇଠିକି ଆମେ ବାପାଙ୍କୁ ନେଇଯିବା। ଆଉ ତାଙ୍କ ପାଟିରେ ଗଙ୍ଗା ଜଳ ଦବା ପୂର୍ବରୁ ଭାଗବତ ଗୋସେଇଙ୍କର ସେଇ ଅମୃତ ବାଣୀ ପଦିଏ ବୋଲ। ହ୍ୟାଲୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିବେ ବ୍ରଜ ନାରୀ,
ଶ୍ରୀ ବ୍ରଜ ନାରୀଙ୍କ ମୟୂରୀ,
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ଜୀବ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାବୁଛି ଶୂନ୍ୟତାର କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯେ ପଢୁଥିବ ଭାଗବତ।
ସମ୍ପତ୍ତିକୁ ମୁଁ ଆଜି ଦି ଭାଗରେ ବିଭକ୍ତ କରୁଛି। ଗୋଟାଏ ଭାଗ ମୋ ମିଥୁନର, ଆଉ ଗୋଟାଏ ଭାଗ ମୋ ଝିଅର। ମୁଁ ତ ପାଚିଲା ତାଳ, କେତେବେଳେ ଝରି ପଡ଼ିବି ସେ କଥା କିଏ କହିବ? ମୋ ଝିଅ କଥା ମୋର ଆଜି ଭାରି ମନେ ପଡୁଛି। ମୁଁ ମୋ ଝିଅକୁ ଦେଖିବାକୁ ଯିବି। ମୋ ଝିଅ କେମିତି ଅଛି, କୋଉ ଭଳି ଅଛି, କୋଉ ଅବସ୍ଥାରେ ଅଛି। ଆରେ ମା ମୀରା, କାନ୍ଦୁଛୁ, କଣ ହେଇଛି, କଣ ହେଇଛି ରେ ମା?
କଣ କହିବି ବାପା, ସେ ବାପା ପୁଅ ଦି ଜଣ ମିଶି ମତେ ସେ ଘରୁ ବାହାର କରିଦେଲେ।
ଏ ମା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ। ସେଦିନ କୋର୍ଟରେ ଗୀତା ଛୁଇଁ ମିଛ କହିଲୁ, ରାକ୍ଷସ ସ୍ୱାମୀଟାକୁ ସମର୍ଥନ କଲୁ, ଆଉ ଏ ବୁଢା ବାପାର ପାଟିଟାକୁ ଚୁପ୍ କରିଦେ। ବାପ ଝିଅ ଆମେ କର୍ମ ଫଳ ଭୋଗୁଛନ୍ତି ରେ ମା। ତଥାପି ମୁଁ କହିବି, ତୁ ପ୍ରଭୁ ରାମର ଝିଅ ନୁହଁ। ଏ ମା, ବଞ୍ଚିବା ପାଇଁ ତତେ ଯୁଦ୍ଧ କରିବାକୁ ପଡିବ, ସଂଘର୍ଷ କରିବାକୁ ପଡିବ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପରି ତୁ ଯୁଦ୍ଧ କର ମା। ସେ ପାପୀ ଜଳନ୍ଧରଟାକୁ ଡିଭୋର୍ସ ଦେଇଦେ। ତୋ ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ନାରୀ ଜାତିର ମଙ୍ଗଳ ପାଇଁ ସେଇଟାକୁ ମାରି ଜଳନ୍ଧରକୁ ଡିଭୋର୍ସ ଦେଇଦେ ମା।
ଦେଇଦେବି ବାପା, ମୁଁ ମୋ ରାକ୍ଷସ ସ୍ୱାମୀଟାକୁ ଡିଭୋର୍ସ ଦେଇଦେବି। ମୋର ମଙ୍ଗଳ ପାଇଁ, ଏ ସଂସାରର ମଙ୍ଗଳ ପାଇଁ, ଏ ନାରୀ ଜାତିର ମଙ୍ଗଳ ପାଇଁ ମୁଁ ପୋଛିଦେଲି ଆଜି ମୋ ବାପାର। ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ମୋ ଭିଟାମାଟି ଛାଡ଼ି ମୁଁ କୁଆଡ଼େ ଯିବି?
ଆଲୋ ଏ ଘରେ ଆଉ କଣ ଅଛି? ବାପା ତ ମରିଗଲେ, ଦେବୀ ତ ବି ମରିଗଲେ, ଆମକୁ ତ କିଛି ନ୍ୟାୟ ମିଳିଲାନି। ଚାଲ, ଆମେ ଦି ଜଣ ଗୋଟି ଶ୍ରମିକ ହେଇ ଆମ ଜୀବନ ବିତେଇବା। ଚାଲ ଚାଲ, ଆମେ ଏ ଘର ଛାଡ଼ି ଚାଲି।
ତାହେଲେ ମୁଁ କହିବି ତମେ ଜଣେ ଭୀରୁ ଆଉ କାପୁରୁଷ। ଗଣତନ୍ତ୍ର ହଉଛି ଏ ଭାରତ ବର୍ଷ, ଆଇନ ଅନ୍ଧ।
ଆଇନ? ଆପଣ କୋଉ ଆଇନ କଥା କହୁଛନ୍ତି? ମୋ ଦେବୀକି କଣ ନ୍ୟାୟ ଦେଇପାରିଲା ଆପଣଙ୍କ ଆଇନ? ମୋ ବାପା ମରିଗଲେ, ତାକୁ ବି କଣ ନ୍ୟାୟ ଦେଇପାରିଲା ଆପଣଙ୍କ ଆଇନ ଅନ୍ଧ? ଆମେ ଆଉ କିଛି ଶୁଣିବୁନି। ଆମେ ଦି ଜଣ ଏଇ ଘର ଛାଡ଼ି ପଳେଇବୁ, ଆମେ ଏଇ ଘର ଛାଡ଼ି ପଳେଇବୁ।
ତାହେଲେ ମୁଁ କହିବି ତମେ ଜଣେ ଭୀରୁ ଆଉ କାପୁରୁଷ। ଏ ଚଇତା, ଚଇତି, କିରେ ଚୋରଙ୍କ ଭଳିଆ ଗାଁ ଛାଡ଼ିକି ପଳେଇବ କଣ? ବିଷ ପିଇକି ଶୋଇଯାଅ, ମୁଁ ନେଇକି ମଶାଣିରେ ପୋଡ଼ି ଦେଇ ଆସିବି। ନା, ତମକୁ ବଞ୍ଚିବା ପାଇଁ ଯୁଦ୍ଧ କରିବାକୁ ପଡିବ। ସେ ଯୁଦ୍ଧରେ ତମେ ହବ ରଥୀ, ମୁଁ ହେବି ସାରଥୀ। ଆରେ ମନେ ପକେଇଲ ସେଇ କୁରୁ ପାଣ୍ଡବଙ୍କ କଥା। କୁରୁଗଣ ପାଖରେ ଥିଲେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ। ଆଉ ପାଣ୍ଡବ ମାନଙ୍କ ପାଖରେ କିଏ ଥିଲା ଜାଣିଛ?
କିଏ?
ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏ ଚଇତା, ଧର ରେ ଚଇତା, ଧର କଟୁରୀ, ଧର, ମାରିଦେ, ମାରିଦେ ସେ କେଶବ ବଡ଼ ପଣ୍ଡାକୁ। ଚଇତି, ଧର, ମାରିଦେ, ମାରିଦେ ସେ ଧର, ଧର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे, सम्भवामि युगे युगे।
କେଶବ ବଡ଼ ପଣ୍ଡା।
କରିନା ଗୋବିନ୍ଦ ଅବତରିଲେ ବ୍ରଜ ନାରୀ ନା ଗୋବିନ୍ଦ ହରି ବୋଲ। ପିତାଶ୍ରୀ, ଆଉ ଏଇଠି ରହିକି କିଛି ଲାଭ ନାହିଁ।
ବୋଲ। ନା।
ସିଧା ଆଙ୍ଗରୁ ବାହାରିବା ତରାତାରିଣୀ, ତରାତାରିଣୀରୁ ବସରେ ବସିକି ବ୍ରହ୍ମପୁର, ବ୍ରହ୍ମପୁରରୁ ରେଲୱେ ଷ୍ଟେସନ, ଷ୍ଟେସନରେ ବସିକି ସିଧା ଆନ୍ଧ୍ରା ପଳେଇବା।
ଆନ୍ଧ୍ରା ଯିବା?
ହଁ।
ଭାଇ, ଆମ ଭାଗବତ ଟୁଙ୍ଗିରେ କିଏ ନିଆଁ ଲଗେଇ ଦେଇଛି। ଭାଗବତ ଟୁଙ୍ଗିରେ କିଏ ନିଆଁ ଲଗେଇ ଦେଇଛି। ଚାଲ, ଆମେ ପଳେଇ।
ଜାବୁଟା ଆକାଶରେ ଉଡ଼ିବୁ, ବର୍ଷା ହେଲେ ଖସିବୁ, ଜାଣିଛୁ ନା? କଣ ଏତେ ସିରିୟସ ହେଇ ପଡୁଛୁ? ଭାଗବତ ଟୁଙ୍ଗିରେ ନିଆଁ ଲାଗିଯାଇଛି, ନିଆଁ ଲାଗୁ। ସେ ଭାଗବତ ଠାକୁରଙ୍କୁ ଫିଙ୍ଗିଦବା। ଆମେ ନିଷ୍ପତ୍ତି ନେଇଛୁ ଆନ୍ଧ୍ରା ପଳେଇବୁ।
ଆନ୍ଧ୍ରା ଯିବା?
ହଁ, ଆନ୍ଧ୍ରାରେ ଆମେ ବାବୁ ପୁଅ ଦିଟା ମାଛ ବେପାର କରିବା। ଯାହା ବଳିଯିବ ଶୁଖୁଆ ବେପାର ଆମ ଗୀତୁ କରିବ।
ଗୀତ କରିବ।
ହଁ, ଏଇ ରେଳରେ ପଳେଇବା ବା। ରେଳରେ ପଳେଇବା, ଆଉ ରହିବାନି।
ଆଉ ରହିବାନି।
ନାଇଁ, ପଳେଇବା। ଆସ ଆସ।
ନନ୍ଦଲାଲା ବଡ଼ ପଣ୍ଡା, ତୋ ଯିବା ରାସ୍ତାଟା ମୁଁ ସବୁଦିନ ପାଇଁ ବନ୍ଦ କରିବି।
ତୁ କିଏ ଲୋ? ଆଁ? ଶଳା ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କୁଆଡ଼େ ଆଇଛୁ ତୁ? ଆଁ? ଏ କୌତୁକିଆ ହରିଣୀ ଛୁଆ ବାଘ ପାଖରେ ହେଇଛୁ ଠିଆ। ହରଣ ମଇଁଷି ରହିଛି ଅନେଇ, ମଇଁଷିର ପାଖ ନ ଯାଅ ତମେ। ଏଇ ଆଇଲୁ ଆଇଲୁ, ମୁଁ ଏ ଆଙ୍ଗୁ ଗାଁରୁ ସିନ୍ଦୁର ଟଙ୍କା ଘର କିଣି ତୋ ମଥାରେ ସିନ୍ଦୁର ଲଗେଇଦେବି। ତାପରେ ହେଇଯିବୁ ତୁ ବୋହୂ। ତାପରେ ତୋ ସହିତ ମୋର ହବ ବାସର ରାତି। ବାସର ରାତି ହେଇଗଲା ପରେ ଛୋଟ ଛୁଆଟେ ହବ। ସେ ଛୁଆଟାକୁ କୋଳରେ ଧରି କହିବି, ବାଜେ ଭେରି ତୁରି ଆଉ ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ ଆହା ନନ୍ଦ କୋଳେ ଗୋବିନ୍ଦ ଆହା ନନ୍ଦ କୋଳେ ଗୋବିନ୍ଦ। ଆ ଆ ଇଲୋ ଆ।
ଭାଇ।
ଏ କେମ୍ପୁଲୁ।
ଆମର ସବୁ ଖେଳ ଶେଷ ହେଇଯାଇଛି।
ଏଇ।
ମୁଁ ଏବେ ଏବେ ପୋଲିସ ଷ୍ଟେସନରୁ ଆସିଲି ଆଉ ପୋଲିସକୁ ମୁଁ ସବୁ କଥା କହିଦେଇଛି।
ପୋଲିସକୁ?
ପୋଲିସ ଆସିବ, ତମକୁ ବାନ୍ଧି ନେଇ ଫାଶୀ ହେଇଯିବ।
କେମ୍ପା, କେଡ଼େ କଥା କରିଦେଇଛୁ ରେ। ସବୁ କଥା ପୋଲିସକୁ କହିଦେଇଛୁ?
ହଁ, କହିଦେଇଛି।
କୋର୍ଟରେ ମଧ୍ୟ କହିଦେଇଛୁ?
ହଁ, କହିଦେଇଛି।
ବିଚାରରେ ମତେ ଫାଶୀ ହେଇଯିବ?
ହଁ, ତମକୁ ଫାଶୀ ହେଇଯିବ।
ଛି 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 ରେ କେମ୍ପା, ଛି।
ଛି ଛି ଥୁ।
ଛି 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 ରେ କେମ୍ପା, ଛି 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 ରେ କେମ୍ପା, ଛି ଛି। ରେ ଧନ ନାହିଁ ବୋଲି ମୋର ପାଖେ ତୁଇ କେଡ଼େ କଥା କରିଦେଲୁ। ଧନ ନାହିଁ ବୋଲି ମୋର ପାଖେ ତୁଇ କେଡ଼େ କଥା କରିଦେଲୁ। ଭାଉଜ ଚିହ୍ନିଲୁ, ମାକେ ଚିହ୍ନିଲୁ, ଭାଇକେ ଚିହ୍ନିଲୁ ନାହିଁ। ଭାଉଜ ଚିହ୍ନିଲୁ, ମାକେ ଚିହ୍ନିଲୁ, ଭାଇକେ ଚିହ୍ନିଲୁ ନାହିଁ। ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳକୁ ସବୁ କଥା କହିଦେଲୁ ରେ କେମ୍ପା। ଛି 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 ରେ କେମ୍ପା, ଛି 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 ରେ କେମ୍ପା, ଛି ଛି ଛି। ଶଳା ମତେ ଥୁକୁଚୁରା ମାରି ଶୁଆ ଜାଣିଛୁ ନା? ଏ ପିତାଶ୍ରୀ, ଆଉ ରହିକି ଲାଭ ନାହିଁ, ଚାଲ ଚାଲ ତୁ।
ୱାନ୍ ଷ୍ଟେପ୍ ପ୍ରୋସିଡ୍ କରିବ ତ ସିଧା ଗୁଳି କରିଦେବି।
ହେ ଇନ୍ସପେକ୍ଟର, ମୋର ଜମା କିଛି ଭୁଲ ନାହିଁ। ଏ ଡେଙ୍ଗୀ ଚେତି ମୁଇଁ ରାତି ସାରା ଯାହା କରିଛି ଆଉ କୁହନ। କେମ୍ପା ଶଳା ଗୋଟେ ଧନ୍ଦା ଚଲେଇଛି। ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ପାଦ। ଏଇ, headshot. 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 Hands up! ପିତାଶ୍ରୀ, ଏମାନଙ୍କୁ ମୁଁ ନଚେଇବି।
ବୋଲ। ନଚା।
କେମିତି ନଚେଇବି, କେମିତି ନଚେଇବି? ଆ ଆ ଆ, ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା। ଏଇ ତା ଦିନ ଦିନ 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 ତା ଦିନ ଦିନ। ଏଇଠି ଶଳା ତତେ ଗୁଳି କରିଦେବି। ନାଇଁ ପିତାଶ୍ରୀ, ଯେତେ ହେଲେ ମାଇକିନାଟା।
ଭାଇ, ଏଇଟା ଆମ ଶାବକ ଭାଇ। ଆଗେ ତାକୁ ସୁଟ୍ କର।
ହଁ, ଏଟା ଠିକ କହିଛି। ଏଇଟାକୁ ମାରିଦେ, ମରିଯାଉ ଏଇଟା। ହଁ।
କେମ୍ପୁଲଟାକୁ?
କେମ୍ପୁଲଟାକୁ
ମାରିଦେବି ରେ କେମ୍ପୁଲୁ। ନାଇଁ ନାଇଁ ନାଇଁ, ମାରିବିନି, ମାରିବିନି, ମାରିବିନି। ତୁ ମୋ ଭାଇଟା, ଗୋଟେ ମା ପେଟର। ତତେ ମାରିବି, ତତେ ମାରିବି, ତତେ ମାରିଦେବି ରେ ଇନ୍ସପେକ୍ଟର। କିଏ କିଏ ବେ ତୁ? ପଚାରୁଛି ପରା, କିଏ ତୁ? ପିତାଶ୍ରୀ, ଚିଟୁଟା ଆମ ପଛରେ ଲାଗିଯାଇଛି। ଆମେ ଏଠି ରହିକି ଲାଭ ନାହିଁ। ଏ ଗୀତୁ, ଚାଲେ ଲୋ, ପଳା।
ଦେ ନନ୍ଦଲାଲା ବଡ଼ ପଣ୍ଡା, ମୋ ଝିଅ ଦେବୀକୁ ମତେ ଫେରାଇ ଦେ।
ଏ କେଶବ ବଡ଼ ପଣ୍ଡା, ମୋ ଝିଅ ଦେବୀକୁ ଫେରେଇ ଦେ।
ଏ ଗୀତା ପଣ୍ଡା, ମୋ ହସ ଖୁସିର ସଂସାର ମତେ ଫେରେଇ ଦେ।
ଦେ ନନ୍ଦଲାଲା, ମୋ ଝିଅ ଦେବୀକୁ ଦେ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ।
ବୋଲି ଜୀବନ ଯାଉ।
କୃଷ୍ଣ ବୋଲି ଯାଉଛି।
ଜନମ ଜୀବନ ମରଣ ଅନାଦି ପରମ କାରଣ ତାହାତି ଗଢୁଛି ଭାବୁଛି ଶୂନ୍ୟତାର କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ ବୋଲି ଯାଉ ଜୀବ।